ବାତ୍ୟା ଦାନା ଯେତେବେଳେ ଆସିଥିଲା, ଏଇ ହେନ୍ତାଳ ବଣ ଆମକୁ ବହୁତ ହେଲ୍ପ କରିଛି, ଯାହାକି ଆମର ସାତଭୟା ଗହିରମଥା, ଯାହାକି ହବାଳି ଖଟିରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ଏଇ ଜଙ୍ଗଲ, ଏଇ ହେନ୍ତାଳ ବଣ ଜଙ୍ଗଲ ଆମକୁ ବହୁତ ହେଲ୍ପ କରିଛି, ଯାହାକି ତା ପାଇଁ ଆମେ ଆଜି ବଞ୍ଚିକିରି ରହିଛୁ। ଏତେ ପରିମାଣରେ କ୍ଷୟକ୍ଷତି ହେଇଛି, ଯାହାକି ଜଙ୍ଗଲ ପୁରା ବହୁତ ଜଙ୍ଗଲ ନଷ୍ଟ ହେଇଛି। ଯାହାକି ସେଥିପାଇଁ ଆମେ ଏ ହେନ୍ତାଳ ବଣକୁ ବହୁତ ସୁରକ୍ଷିତ ଭାବରେ ବଢ଼ାଉଛୁ। ଆମର ଏ ଦେଖନ୍ତୁ ହେନ୍ତାଳ ବଣ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଇଏ ଦେଖନ୍ତୁ ହେନ୍ତାଳ ବଣ। ଏଇ ହେନ୍ତାଳ ବଣ ଆମକୁ ରକ୍ଷା କରିଥିଲା। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଏଇ ଯେଉଁ ପୋଖରୀ ଆଜ୍ଞା, ଆ ଦେହରେ ମାଛ ଚାଷ ହୁଏ। ବହୁତ ବଡ଼ ବଡ଼ ମାଛ ଚାଷ ହୁଏ ଏଠି। ଆପଣଙ୍କୁ ଆଗରୁ ବି ମଧ୍ୟ ମୁଁ ଦେଖେଇଥିଲି ଆପଣଙ୍କୁ, ସେପଟେ ଆମର ଜୁନୁସିନଗର ପଟରେ ଯାଇ ଦେଖେଇଥିଲି ଯେ ମାଛ ଚାଷ କେମିତି ହୁଏ ବୋଲିକି। ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ପୋଖରୀ ଏଠି ଅଛି, ଯାହାକି ମାଛ ଚାଷ ହୁଏ। ଏଇଟା ହେଉଛି ଏ ଜାଗା, ଆପଣ ଦେଖୁଛନ୍ତି, ଏ ଜାଗା ହେଲା ବଗପାଟିଆ, ଆମର ବଗପାଟିଆ। ଇଏ ନଦୀ ଯାଇଛି ଦେଖନ୍ତୁ। ଏଇଟା ହେଉଛି ଆମର ବ୍ରାହ୍ମଣୀ ନଦୀ ଆଜ୍ଞା। ଗୁପ୍ତି ରହିଲା ବହୁତ ଦୂରରେ, ବହୁତ ଦୂରରେ ଆଜ୍ଞା। ଏଇଟା ହେଉଛି ବଗପାଟିଆ ଥଇଥାନ, ଯେଉଁ ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଥଇଥାନ କରାଯାଇଛି ତାଙ୍କୁ, ସାତ ଭାଇଆ ଲୋକଙ୍କୁ ବଗପାଟିଆକୁ ଥଇଥାନ କରାଯାଇଛି। ଏଇଟା ହେଉଛି ତାଙ୍କରି ସେଇ ବଗପାଟିଆ ଦେଇ ବୋହି ଯାଇଥିବା ବ୍ରାହ୍ମଣୀ ନଦୀ। ସେପଟରେ ଆମର ସେପଟେ ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ଭିତରେ ଏତେ କୁମ୍ଭୀର, ଏତେ ମାତ୍ରାରେ କୁମ୍ଭୀର ଅଛନ୍ତି, ଯାହାକି ଆପଣ ବିଶ୍ୱାସ କରିପାରିବେନି। ଏଠି ତ ଚାଷ କରାଯାଏ କୁମ୍ଭୀରମାନଙ୍କୁ ଆଜ୍ଞା ବହୁତ। ଆଉ ଏବେ ଟିକେ ଠିକ୍ ଶୀତ ଥଣ୍ଡା ଯେତେବେଳେ ପଡ଼ି ଆସିବ, ଯାହାକି ଥଣ୍ଡା ଯେତେବେଳେ ଅତିରିକ୍ତ ବଢ଼ିଯିବ, ସେମାନେ ବହୁତ ମାତ୍ରାରେ ଖରା ଖାଇବା ପାଇଁ ଉପରକୁ ଉଠନ୍ତି। ଏବେ ତ ମୁଁ ଦେଖେଇ ପାରୁନି, କାରଣ ଏବେ ଥଣ୍ଡା ନାହିଁ, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। ବାତ୍ୟା ଦାନା ଯେତେବେଳେ ଆସିଥିଲା, ଏଇ ହେନ୍ତାଳ ବଣ ଆମକୁ ବହୁତ ହେଲ୍ପ କରିଛି, ଯାହାକି ଆମର ସାତଭୟା ଗହିରମଥା, ଯାହାକି ହବାଳି ଖଟିରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ଏଇ ଜଙ୍ଗଲ, ଏଇ ହେନ୍ତାଳ ବଣ ଜଙ୍ଗଲ ଆମକୁ ବହୁତ ହେଲ୍ପ କରିଛି, ଯାହାକି ତା ପାଇଁ ଆମେ ଆଜି ବଞ୍ଚିକିରି ରହିଛୁ। ଏତେ ପରିମାଣରେ କ୍ଷୟକ୍ଷତି ହେଇଛି, ଯାହାକି ଜଙ୍ଗଲ ପୁରା ବହୁତ ଜଙ୍ଗଲ ନଷ୍ଟ ହେଇଛି। ଯାହାକି ସେଥିପାଇଁ ଆମେ ଏ ହେନ୍ତାଳ ବଣକୁ ବହୁତ ସୁରକ୍ଷିତ ଭାବରେ ବଢ଼ାଉଛୁ। ଆମର ଏ ଦେଖନ୍ତୁ ହେନ୍ତାଳ ବଣ, ଆପଣଙ୍କୁ ଜୁମ୍ କରି ଦେଖାଉଛି। ଇଏ ଦେଖନ୍ତୁ ହେନ୍ତାଳ ବଣ। ଏଇ ହେନ୍ତାଳ ବଣ ଆମକୁ ରକ୍ଷା କରିଥିଲା। ଟୋଟାଲ ଦେଖନ୍ତୁ, ଭିତରକନିକା ଅଭୟାରଣ୍ୟକୁ ଲାଗିଛି ହେନ୍ତାଳ ବଣ। ଟୋଟାଲ ଦେଖନ୍ତୁ, ଶେଷ ହେଇନି ସାର୍, ଶେଷ ହେଇନି। ସେଠି ଗୋଟେ କ୍ରସ୍ ଯାଇଛି, ସେମିତି ନଦୀଟା ଏମିତି ଗୋଟେ ମୁହାଣ ଅଛି ସେଠି। ବହୁତ ଦିନ ପରେ ଗୋଟିଏ ଭିଡ଼ିଓ ବନେଇଛି ଆଜ୍ଞା। BN ବ୍ଲଗରକୁ ଆପଣ ସବସ୍କ୍ରାଇବ୍ କରିବେ, ଟିକେ ହାତ ମାରିକି ଟିକେ ଆଗକୁ ବଢ଼େଇ ଦେବେ, ବଢ଼େଇ ଦେବେ ଆଜ୍ଞା, ଟିକେ ଉଠେଇ ଦେବେ ଉପରକୁ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।